କହିପାରୁନି, କିନ୍ତୁ ପାଖାପାଖି ଯେଉଁ ଇଏ ବଡ଼ ବଡ଼ ଦେଖୁଛନ୍ତି, ଖାଲ ଦେଖୁଛନ୍ତି, ଖାଲ ଭିତରେ ବିସ୍ଫୋରକ ୟୁଜ୍ ହୁଏ, ଯାହାକୁ ପୋଲିସ ବାଲା ବି ତଦନ୍ତ କରିକି ବିଗତ 3 ଦିନ ହେଲା ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ଦ୍ରବ୍ୟ, ତା ସହିତ ଇଡି ଆଉ ସାର ମସଲା ବହୁତ କିଛି ସାମଗ୍ରୀ ଜବତ ହେଇକି ପୋଲିସ କଷ୍ଟଡ଼ିରେ ଅଛି। ଆଉ ପୋଲିସ ଉପସ୍ଥିତି ଓ ତହସିଲଦାରଙ୍କ ଉପସ୍ଥିତିରେ ଖୋଳାଖୋଳି ଚାଲିଥିଲା। ଗତକାଲି ରାତିରେ ସାର ଆପଣ ମସଲା କିଛି ବି ଜବତ ହୋଇଥିଲା। ଆଜି ବି ସକାଳୁ ଆଇଆଇସି ସାଙ୍ଗ ତତ୍ତ୍ୱାବଧାନରେ ବହୁତ କିଛି ସାର ମସଲା ଜବତ ହୋଇସାରିଲାଣି।
ଇଏ ହେଉଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଚଢ଼େଇଦରା ଅଞ୍ଚଳର ଲୁଣିବର ମୌଜାର ଗଙ୍ଗେଇ ଡୁବୁରି, ଯେଉଁଠିକି ପାଖାପାଖି 50 ବସ୍ତା ଆମୋନିଆ ନାଇଟ୍ରେଟ୍ ବିସ୍ଫୋରକ ସାର ଗତକାଲି ଜେନାପୁର ପୋଲିସ ଜବତ କରିଛି। ମୁଁ କହିବି ଦେଖିବା ପାଇଁ, ଆଜି ମଧ୍ୟ ସକାଳୁ ଜେସିବି ମେସିନ୍ ସାହାଯ୍ୟରେ ଏଠାରୁ ଅନେକ ପରିମାଣରେ ସାର ବସ୍ତା ଉଦ୍ଧାର କରାଯାଉଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏସବୁ ସାର ଗୁଡ଼ିକ ଏହି ଅଞ୍ଚଳକୁ କିପରି ଭାବରେ ଆସୁଛି ଏବଂ ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ଆଣି ପାହାଡ଼ର ଏଇ କଳାପଥର ଖାଦାନ ଭିତରେ ଗଚ୍ଛିତ ରଖିଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ 2 ଦିନ ତଳେ ମଧ୍ୟ ଜେନାପୁର ପୋଲିସ ଚଢ଼େଇଧରା ଏବଂ ସାତମାଳ ଅଞ୍ଚଳରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା ଏବଂ ଗତକାଲିଠାରୁ ମଧ୍ୟ ଏହି ଲୁଣିବର ମୌଜାର ଏହି ଗଙ୍ଗେଇ ଡୁବୁରି ପାହାଡ଼ରେ ଆମୋନିଆ ନାଇଟ୍ରେଟ୍ ସାର ଜେନାପୁର ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛି। ମୋଟାମୋଟି ଯାହା ଜଣାପଡ଼ୁଛି, ପାଖାପାଖି 100 ବସ୍ତାରୁ ଉର୍ଦ୍ଧ୍ୱ ଆହୁରି ସାର ମାଟି ତଳେ ପୋତି ରହିଥିବା ଅନୁମାନ କରାଯାଉଛି। ତେବେ ଏହି ସାର କିଏ କେଉଁ ଉଦ୍ଦେଶ୍ୟରେ ମହଜୁଦ ରଖିଛନ୍ତି, ସେ ନେଇ ପୋଲିସ ପାଖରେ ଠୋସ୍ ପ୍ରମାଣ ମିଳିନଥିବା ବେଳେ ପୂର୍ବରୁ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ସମ୍ପର୍କରେ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଥିବା ବେଳେ ସମ୍ପୃକ୍ତ ଆସାମୀମାନେ ଫେରାର ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ପୋଲିସ ଏବଂ ପ୍ରଶାସନ ପାଇଁ ସବୁଠୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କିଏ କେଉଁ ଉପାୟରେ ଏହି ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଆଣି ପାହାଡ଼କୁ ବର୍ତ୍ତମାନ ନିଜର ସୁରକ୍ଷିତ ଆଡ୍ଡାସ୍ଥଳୀ ଭାବରେ ବ୍ୟବହାର କରିବାକୁ ଚାହୁଁଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପୋଲିସ ପାଇଁ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।